ଭୁବନେଶ୍ୱର କଂଗ୍ରେସ ଭବନରେ ଦୁଇ ଗୋଷ୍ଠୀ ମୁହାଁମୁହିଁ। ସାଧାରଣ ପରିଷଦ ବୈଠକ ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଠେଲାପେଲା ହୋଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ବୈଠକ ପୂର୍ବରୁ ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ବାରିକଙ୍କୁ ବିରୋଧ କରିଛନ୍ତି ଗୋଟିଏ ଗୋଷ୍ଠୀ। ବିଷ୍ଣୁ ବାରିକ ଦଳ ବିରୋଧୀ କାମ କରୁଛନ୍ତି ଏବଂ ବିଜେଡି ସହ ହାତ ମିଳାଇଥିବା ଅଭିଯୋଗ କରିଛି ଗୋଟିଏ ଗୋଷ୍ଠୀ। ଏହାକୁ ନେଇ ଗଣ୍ଡଗୋଳ ଉଗ୍ର ରୂପ ନେଇଛି। ଏପରିକି ସାଧାରଣ ପରିଷଦ ବୈଠକ ପାଇଁ ହୋଇଥିବା ମଞ୍ଚକୁ ଅନ୍ୟ ଗୋଷ୍ଠୀ ଭାଙ୍ଗି ଦେଇଛନ୍ତି। ଗଣ୍ଡଗୋଳକୁ ନେଇ ପିସିସି ସଭାପତି ପ୍ରତିକ୍ରିୟା ରଖି କହିଛନ୍ତି, ବିଶୃଙ୍ଖଳାକାରୀଙ୍କ ବିରୋଧରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ। ଆଜିର ବୈଠକରେ ଏନେଇକି ବିସ୍ତୃତ ଭାବରେ ଆଲୋଚନା କରାଯିବ ବୋଲି ନିରଞ୍ଜନ କହିଛନ୍ତି।
ଆମର କର୍ତ୍ତବ୍ୟ ସମାଧାନ କରିବା, ତେଣୁ ସମାଧାନ ହେବ। କିନ୍ତୁ ଇନକ୍ୱାରି ନ କରି କେମିତି କହିଦେବି? ଯଦି କରିଥାନ୍ତି ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବ। କେହି ଲୋକ ଶୃଙ୍ଖଳାରୁ ଉର୍ଦ୍ଧ୍ୱରେ ନୁହନ୍ତି। ଶୃଙ୍ଖଳା କାର୍ଯ୍ୟ କରିବ ତା ପ୍ରତି ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଓବିସିର ଯିଏ ଅଧ୍ୟକ୍ଷ ଏଆଇସିସି ଆପଏଣ୍ଟ କରେ, ପିସିସି ଆପଏଣ୍ଟ କରେ ନାହିଁ। ଯଦି କାହାର କିଛି ଅଭିଯୋଗ ଅଛି ସେ ଦୟାକରି ପିସିସିକି ଜଣାନ୍ତୁ, ଏଆଇସିସିକି ଜଣାନ୍ତୁ, ତାକୁ ନିଶ୍ଚିତ ଭାବରେ ଇନକ୍ୱାରି କରାଯିବ, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କାର୍ଯ୍ୟ କରିବା ପାଇଁ ଯାଇନାହାନ୍ତି, ମୋତେ କୌଣସି ଦାୟିତ୍ୱ ଦିଆଯାଇନଥିଲା।
କିନ୍ତୁ ଆପଣ ତ ପୂର୍ବତନ ଅଧ୍ୟକ୍ଷ ଥିଲେ ନା, ଆପଣ ବି
ମୁଁ ବର୍ତ୍ତମାନ ଓବିସିର ଅଧ୍ୟକ୍ଷ ଅଛି, ପୂର୍ବତନ ନୁହଁ, ଓବିସି ଅଧ୍ୟକ୍ଷ ଅଛି। ବିରୋଧ ନାରାୟଣ ଏବଂ ଯୋଗୀକି ଆପଣ ପଚାରିଲେ ଜାଣିପାରିବେ। ମୋର ବିଜେଡି ସହିତ ସମ୍ପର୍କ ନାହିଁ। ମୋ ସାନ ଭାଇର ସାଙ୍ଗ ହେଉଛନ୍ତି ବିଜେଡ଼ିର ଏମଏଲଏ, ସିଏ 5 ଥର ମୋ ସାନ ଭାଇ ଘରକୁ ଯାଇପାରିବେ। ଆମେ 3 ଭାଇ। ନା, ମୁଁ କୌଣସି ଦଳରେ ମିଶିନାହିଁ। ସିଏ କହିପାରିବେ, ଯୋଗୀ ଆଉ ନାରାୟଣ କହିପାରିବେ, ଆମେ ସେଇଟା କେମିତି କହିବା?
ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, କଣ ବର୍ତ୍ତମାନ କଂଗ୍ରେସ ଭବନର ସ୍ଥିତି?
ଦେଖନ୍ତୁ, ବର୍ତ୍ତମାନ ଯଦିଓ ଚାପା ଉତ୍ତେଜନା ଲାଗି ରହିଛି, ମୁହାଁମୁହିଁ ପରିସ୍ଥିତି ବର୍ତ୍ତମାନ ଯଦିଓ ନାହିଁ, କିନ୍ତୁ ଚାପା ଉତ୍ତେଜନା ଲାଗି ରହିଛି। ଗୋଟିଏ କଥା ହେଉଛି, ଯେତେବେଳେ ପିସି ସଭାପତି ଅନୁରୋଧ କଲେ ସମସ୍ତଙ୍କୁ ଯେ ଶୃଙ୍ଖଳିତ ଭାବରେ କାର୍ଯ୍ୟକାରିଣୀ ବୈଠକ କରାଯାଉ, ସେ ସମୟରେ ସମସ୍ତେ ମାନି ବୈଠକକୁ ଯାଇଥିଲେ ଏବଂ ସେଠାରେ ମଧ୍ୟ ହୋହାଲ୍ଲା ନାରାବାଜି କରିଥିଲେ। କିନ୍ତୁ ଏସବୁ ବାଦ ବହୁ କମ୍ ସମୟ ଭିତରେ କାର୍ଯ୍ୟକାରିଣୀ ବୈଠକ ଶେଷ ହୋଇଯାଇଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ କାର୍ଯ୍ୟକାରିଣୀ ବୈଠକ ଶେଷ ହୋଇଛି ଏବଂ ଉଭୟ ଗୋଷ୍ଠୀ ବର୍ତ୍ତମାନ କଂଗ୍ରେସ ଭବନ ଛାଡ଼ିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଚାପା ଉତ୍ତେଜନା ଲାଗି ରହିଛି ଏବଂ ଏହାର ପ୍ରଚ୍ଛଦ ପଟର ଯଦି ପ୍ରସଙ୍ଗ ଦେଖିବା ତାହେଲେ ପିପିଲି ଉପନିର୍ବାଚନ ସମୟରେ ଯିଏକି ରହିଛନ୍ତି ଓବିସି ସେଲ୍ ଅଧ୍ୟକ୍ଷ ବିଷ୍ଣୁ ବାରିକ, ସେ ବିଜେଡ଼ି ସହିତ ଅନହୋଲି ଆଲାଏନ୍ସ ବା ଅସାଧୁ ମେଣ୍ଟ କରିଥିବାର ଅଭିଯୋଗ ଆଣି ଅପରପକ୍ଷ ଗୋଷ୍ଠୀ ସିଧାସଳଖ ତାଙ୍କ ଉପରେ ଆଟାକ୍ କରିଥିଲେ, ମାଡ଼ ମାରିଥିଲେ, ମୁହାଁମୁହିଁ ପରିସ୍ଥିତି, ଧସ୍ତାଧସ୍ତି ଏସବୁ ଉପୁଜିଥିଲା ଏବଂ ସିଧାସଳଖ ନାଁ ମଧ୍ୟ ନେଇଛନ୍ତି ବିଷ୍ଣୁ ବାରିକ ଯେ ଏହାକୁ ଚିରଞ୍ଜୀବ ବିଶ୍ୱାଳଙ୍କର ଯେଉଁ ସମର୍ଥକ ରହିଛନ୍ତି ସେମାନେ ଆସି ଏ କାଣ୍ଡ ଭିଆଇଛନ୍ତି ଏବଂ ତାଙ୍କୁ ଆକ୍ରମଣ କରିଛନ୍ତି। ଏବଂ ପ୍ରତିବାଦରେ ଯେତେବେଳେ ସେ ତାଙ୍କୁ ଅବରୋଧ କରିଛନ୍ତି, ସେ ସମୟରେ ତାଙ୍କୁ ଏକ କଂଗ୍ରେସ ଭବନ ରୁମ୍ରେ ତାଲା ପକାଇ ଦିଆଯାଇଥିଲା, ଗେଟ୍ ମଧ୍ୟ ବନ୍ଦ କରାଯାଇଥିଲା। ଦାବି କରାଯାଇଥିଲା ଯଦି ତାଙ୍କୁ ଏ ବୈଠକରେ ସାମିଲ କରାଯିବ ତାହେଲେ ସେ ବୈଠକକୁ ସେ ଚଳାଇ ଦେବେନି ଏବଂ ପ୍ରତିବାଦ ସ୍ୱରୂପ ସଭା ମଞ୍ଚସ୍ଥଳକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏବଂ ମଞ୍ଚସ୍ଥଳକୁ ଭାଙ୍ଗିବା ପରେ ପିସି ସଭାପତି ନିଜେ ପହଞ୍ଚି ଯେଉଁମାନେ ଉତ୍ତେଜନାକୁ ରୋକିବା ପାଇଁ କର୍ମୀଙ୍କ ସହିତ ଆଲୋଚନା କରିଥିଲେ, ଆଶ୍ୱାସନା ଦେଇଥିଲେ ଯେ ଯଦି ସେମାନଙ୍କର କିଛି ଅଭିଯୋଗ ଅଛି ତାହେଲେ ସେ ପ୍ରପର ଫୋରମରେ ଆସନ୍ତୁ ଏବଂ ଯେଉଁ କଥା କହୁଛନ୍ତି ଯେ ବିଜେଡ଼ି ସହିତ ସେ ହାତ ମିଳାଇଥିଲେ ତାହାର ନିହାତି ଭାବରେ ତଦନ୍ତ କରାଯିବ, ଯଦି ଏହା ସତ୍ୟ ହୋଇଥାଏ ତାହେଲେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଅପରପକ୍ଷରେ ଯଦି ଦେଖିବା ତାହେଲେ ଯେଉଁ ଜଗତସିଂହପୁର ରାଜନୀତିରେ ଏହା ଗୋଟେ ବଡ଼ କଥା ଯେ କେଉଁଭଳି ଭାବେ କଂଗ୍ରେସ ରାଜନୀତିରେ ଫାଟ ସୃଷ୍ଟି ହେଇଛି ବା କଂଗ୍ରେସ ଭିତରେ ଫାଟ ସୃଷ୍ଟି ହେଇଛି ଜଗତସିଂହପୁର ଜିଲ୍ଲାରେ, ତା ମଧ୍ୟ ଏଠି ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଲା ଭୁବନେଶ୍ୱରର କଂଗ୍ରେସ ଭବନରେ। ନିହାତି ଭାବରେ ବର୍ତ୍ତମାନ ଯଦିଓ ଚାପା ଉତ୍ତେଜନା ଲାଗି ରହିଛି, କିନ୍ତୁ ଯେଉଁ ଚିରଞ୍ଜୀବ ବିଶ୍ୱାଳଙ୍କର ସମର୍ଥକମାନେ ଆସି ଏଠାରେ ଗଣ୍ଡଗୋଳ କରୁଥିଲେ ବା ତାଙ୍କୁ ଅପୋଜ କରୁଥିଲେ ବୋଲି ବିଷ୍ଣୁ ବାରିକ ଯାହା କହୁଛନ୍ତି, ବର୍ତ୍ତମାନ ସେମାନେ ଏଠାରୁ ସ୍ଥାନ ଛାଡ଼ି ଚାଲି ଯାଇଛନ୍ତି। କିନ୍ତୁ ବିଷ୍ଣୁ ବାରିକ ନିଜେ ଉପସ୍ଥିତ ଅଛନ୍ତି ଏବଂ ଅଭିଯୋଗକୁ ନିରାଧାର ବୋଲି କହୁଛନ୍ତି ଯେ ତାଙ୍କର ସାନ ଭାଇଙ୍କର ସାଙ୍ଗ ହେଉଛନ୍ତି ବିଜେଡି ଏମଏଲଏ, ତେଣୁକରି ତାଙ୍କ ସହିତ ମିଳାମିଶା କରିବାରେ ମୋର କୌଣସି ସମ୍ପର୍କ ନାହିଁ, ମୁଁ କଂଗ୍ରେସର ପୁରୁଣା କର୍ମୀ, କୋର କର୍ମୀ, ତେଣୁକରି ମୋ ସହିତ ଯେଉଁ ଅଭିଯୋଗ ଅଣାଯାଉଛି ଯେ ମୁଁ ବିଶ୍ୱାସଘାତ କରିଛି ପିପିଲି ତିର୍ତ୍ତୋଲ।
ଜଗଦୀଶ, ଯଦିଓ ବିଷ୍ଣୁ ବାରିକ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ଯାହା ତାଙ୍କ ବିରୋଧରେ ଅଭିଯୋଗ ଅଣାଯାଉଥିଲା କି ସେ ହାତ ମିଳାଇଛନ୍ତି ବିଜେଡି ସହିତ, ତାକୁ ନେଇକି ମଧ୍ୟ ସେ ସ୍ପଷ୍ଟୀକରଣ ରଖିଛନ୍ତି। ବର୍ତ୍ତମାନ ପିସିସି ସଭାପତି ଏନେଇକି କଣ କହୁଛନ୍ତି? ଆଲୋଚନା କରିବେ, ବୁଝାସୁଝା କରିବେ ତାଙ୍କ ସହିତ, ବା ପିସିସି ସଭାପତି ନିଜେ ମଧ୍ୟ କହିଥିଲେ ଯଦି ସେଭଳି କୌଣସି ଚିତ୍ର ସାମ୍ନାକୁ ଆସେ ତେବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ଦେଖନ୍ତୁ, ପିସି ସଭାପତିକୁ ଯେତେବେଳେ ଆମେ ଏଇ ପ୍ରଶ୍ନ ପଚାରିଥିଲୁ, ପିସି ସଭାପତି କହିଛନ୍ତି, ଦେଖନ୍ତୁ, ପିସି ସଭାପତି ନିଜେ ମଧ୍ୟ କଂଗ୍ରେସ ଭବନରେ ଉପସ୍ଥିତ ଥିଲେ ଯେତେବେଳେ, ସେ ସମୟରେ ଏଭଳି କାଣ୍ଡ ଘଟିଲା, ରଣକ୍ଷେତ୍ର ପାଲଟିଲା ଏବଂ ପିସି ସଭାପତି ସିଧାସଳଖ ଆସି ହସ୍ତକ୍ଷେପ କଲେ, କର୍ମୀମାନଙ୍କୁ ବୁଝାସୁଝା କଲେ ଏବଂ ଯେଉଁମାନେ ଅଭିଯୋଗ ଆଣିଥିଲେ ସେ ଅଭିଯୋଗକୁ ମଧ୍ୟ ଶୁଣିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ତଦନ୍ତ କରାଯିବ, ଯଦି ସେମାନଙ୍କର ଅଭିଯୋଗ ସତ ହୋଇଥାଏ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଗୋଟିଏ କଥା ପିସି ସଭାପତି ସ୍ପଷ୍ଟ କରିଛନ୍ତି, ଯେଉଁମାନେ ଏଭଳି କାଣ୍ଡ ଭିଆଇଥିବେ, ଯେଉଁମାନେ ବିଶୃଙ୍ଖଳିତ ଆଚରଣ କରିଥିବେ, ସେମାନଙ୍କ ବିରୁଦ୍ଧରେ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଜଗଦୀଶ, କଂଗ୍ରେସ କର୍ମୀମାନେ ସମସ୍ତେ କାହିଁକି ପ୍ରଥମେ ବିଶୃଙ୍ଖଳା ଉପରେ ବେଶୀ ଗୁରୁତ୍ୱ ଆରୋପ କରନ୍ତି ଏବଂ ହାଇକମାଣ୍ଡଙ୍କ ସହିତ ଆଲୋଚନା କରନ୍ତିନି ବା ଯେଉଁ ରହିଛନ୍ତି ନେତୃବୃନ୍ଦ ରହିଛନ୍ତି, ବରିଷ୍ଠ ନେତୃବୃନ୍ଦ, ସେମାନଙ୍କ ସହିତ ଆଲୋଚନା ନ କରିକି ସିଧା ବିରୋଧ କରନ୍ତି, ବିଶୃଙ୍ଖଳା କରନ୍ତି, ଯୋଉଥିପାଇଁ କି କନ୍ଦଳ ପଦାରେ ପଡ଼େ କଂଗ୍ରେସର?
ତ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ବର୍ତ୍ତମାନ ଯେଉଁ ହଟ୍ଟଗୋଳ ଲାଗି, ନିହାତି ଭାବରେ ଯାହା ଆପଣ କହିଲେ ମୁଁ ତା ସହିତ ସହମତ ହେବି। କାରଣ ଯଦି ଦେଖିଥିବେ ବିଗତ ଦିନମାନଙ୍କରେ କଂଗ୍ରେସର ଏଭଳି ଇତିହାସ ରହିଆସିଛି ଯେ ଦଳ ଭିତରେ ଫାଟ, ଦଳ ଭିତରେ ଗୋଷ୍ଠୀ କନ୍ଦଳ, ଦଳ ଭିତରେ ମାଡ଼ ମରାମରି, ଇଏ କିଛି ନୂଆ ଘଟଣା ନୁହେଁ କଂଗ୍ରେସ ପାଇଁ। କିନ୍ତୁ ଦୀର୍ଘ ଦିନ ପରେ ଏଭଳି ଏକ ଖୋଲାଖୋଲି ମଞ୍ଚରେ ଖୋଲାଖୋଲି ଯେତେବେଳେ ବୈଠକ ହେବାକୁ ଯାଉଥିବା ସେ ସମୟରେ ଏଭଳି କାଣ୍ଡ ଘଟିବା ନିହାତି ଭାବରେ କେଉଁଠି ନା କେଉଁଠି ସ୍ପଷ୍ଟ ହେଉଛି ଯେ କଂଗ୍ରେସରେ, ରାଜ୍ୟ କଂଗ୍ରେସରେ ସବୁକିଛି ଠିକ୍ ଚାଲିନାହିଁ। ଏବଂ ଏହାର ପଛରେ କିଏ? କାରଣ ଯେହେତୁ ଉପନିର୍ବାଚନ ସରିଯାଇଛି, ପାଖାପାଖି ଦୀର୍ଘ ମାସ ମଧ୍ୟ ବିତି ସାରିଲାଣି, ତାପରେ କାହିଁକି ପିସି ସଭାପତିଙ୍କୁ ଏ ବାବଦରେ ଅବଗତ କରାଗଲା ନାହିଁ? କାହିଁକି ବିରୋଧୀ ଗୋଷ୍ଠୀ ଆସିକି ବିଷ୍ଣୁ ବାରିକଙ୍କ ନାଁରେ କମ୍ପ୍ଲେନ୍ ଦେଲେନି, ଅଭିଯୋଗ କଲେନି ଏବଂ ସିଧାସଳଖ ଆଜି ଆସୁଛନ୍ତି ଯେତେବେଳେ ଓବିସି ସେଲ୍ର କାର୍ଯ୍ୟକାରିଣୀ ବୈଠକ ବସିବାକୁ ଯାଉଛି, ସେ ସମୟରେ ତାଙ୍କୁ ଏଠାରେ ମାଡ଼ ମରାଯାଉଛି ଏବଂ ସେ ସମୟରେ ବିରୋଧାଭାସ ମଧ୍ୟ ଦେଖିବାକୁ ମିଳୁଛି। ନିହାତି ଭାବରେ କୁହାଯାଇପାରିବ ପିସି ସଭାପତିଙ୍କ ଦୃଷ୍ଟି ଆକର୍ଷଣ ଯଦିଓ ପୂର୍ବରୁ କରାଯାଇଥାନ୍ତା ତାହେଲେ ହୁଏତ କୌଣସି ବାଟ ବାହାରି ପାରିଥାନ୍ତା, କିନ୍ତୁ ଏ ସମ୍ପର୍କରେ ପିସି ସଭାପତିଙ୍କୁ କୌଣସି ବି କର୍ମୀ ବା
ତେବେ ଭରସା ଜଗଦୀଶ ରହୁନି କି ପିସିସି ସଭାପତିଙ୍କ ଉପରେ କଂଗ୍ରେସ କର୍ମୀମାନଙ୍କର, ଯାହାକୁ ନେଇକି ଚିତ୍ର ସାମ୍ନାକୁ ଆସୁଛି? ଟିଭିରେ ମଧ୍ୟ ଆମେ ସ୍କ୍ରିନରେ ଦେଖୁଛୁ କେଉଁଭଳି ଭାବରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି।
ଦେଖନ୍ତୁ, ସିଏ ତ ଗୋଟିଏ ଭିନ୍ନ ପ୍ରସଙ୍ଗ ରହିବ ଯେ ସେମାନଙ୍କର ଭରସା ଅଛି କି ନାହିଁ, କିନ୍ତୁ ବଡ଼ କଥା ହେଉଛି ଯେତେବେଳେ ଆପଣ କୌଣସି ରାଜନୈତିକ ଦଳରେ ଥାଆନ୍ତି ସେ ସମୟରେ ଗୋଟେ ଶୃଙ୍ଖଳା କମିଟି ଥାଏ, ସେ ସମୟରେ ଗୋଟେ ଶୃଙ୍ଖଳିତ ଆଚରଣ କରିବାର ମଧ୍ୟ ବ୍ୟବହାର ଗୋଟେ ଅନୁପାଳନ ଥାଏ। କିନ୍ତୁ ସେ ସମୟରେ ଯେତେବେଳେ କୌଣସି ଅସୁବିଧା ସମ୍ମୁଖୀନ ହେଉଛନ୍ତି ବା କୌଣସି ଜାଗାରେ ସେମାନେ ଯଦି ଅନୁଭବ କରୁଛନ୍ତି ସେମାନଙ୍କ ପ୍ରତି ଅନ୍ୟାୟ ହେଉଛି, ତୃଣମୂଳ ସ୍ତରରେ କାମ ଠିକ୍ ହେଉନାହିଁ, ସେ ସମୟରେ ଦଳପତିଙ୍କୁ ସିଧାସଳଖ ଅଭିଯୋଗ କରିବା ହେଉଛି ପ୍ରତ୍ୟେକ କର୍ମୀର କାର୍ଯ୍ୟ। କିନ୍ତୁ ଏହା ଯଦିଓ ହେଇନି ତାହା ସ୍ପଷ୍ଟ ଏଥିରୁ ଜଣାପଡ଼ୁଛି। ଏବଂ ତାପରେ ଯଦି ହେଇଥାନ୍ତା ତାହେଲେ ନିହାତି ଭାବରେ ହୁଏତ ପିସି ସଭାପତି କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ ବା କମିଟି ଗଠନ କରି ତଦନ୍ତ କରିଥାନ୍ତେ। କିନ୍ତୁ ବର୍ତ୍ତମାନ ଆଜି ଯେତେବେଳେ କଂଗ୍ରେସ ଭବନରେ ତୁମୁଳ କାଣ୍ଡ ଘଟୁଛି, ମାଡ଼ ମରାମରି, ମୁଥ ମରାମରି, ଧସ୍ତାଧସ୍ତି, ରୁମ୍ରେ ଲକ୍ କରିବା, ତାଲା ପକାଇଦେବା, ପିସି ସଭାପତିଙ୍କ କକ୍ଷ ଆଗରେ ଧାରଣା ଦେବା, ଇଏ କେଉଁଠି ନା କେଉଁଠି ସ୍ପଷ୍ଟ କରୁଛି ଯେ କଂଗ୍ରେସର କର୍ମୀମାନେ ଆଜି ବିଶୃଙ୍ଖଳିତ ଆଚରଣ କରିଛନ୍ତି। ଏବଂ ନିହାତି ଭାବରେ ଯେଉଁ ଦାବି କରାଯାଉଛି ଯେ ବିଷ୍ଣୁ ବାରିକଙ୍କୁ ତୁରନ୍ତ ବହିଷ୍କାର କରାଯାଉ ବା ତାଙ୍କୁ ଏ ବୈଠକରୁ ବାଦ ଦିଆଯାଉ, ତାର ଯଥାର୍ଥତା କେତେ ରହିଛି ତାହା ନିହାତି ଭାବରେ କଂଗ୍ରେସ ଶୃଙ୍ଖଳା କମିଟି ପରେ ପରଖିବ। କିନ୍ତୁ ବର୍ତ୍ତମାନ ସମୟରେ ଏହା ହେଉଛି ବଡ଼ କଥା ଯେ ନିହାତି ଭାବରେ ଯେଉଁ ତିର୍ତ୍ତୋଲ ଉପନିର୍ବାଚନକୁ ନେଇ ଆଜି କଂଗ୍ରେସ ଭବନରେ ତୁମୁଳ କାଣ୍ଡ ଘଟିଲା, ମୁଥ ମରାମରି ପର୍ଯ୍ୟନ୍ତ କଥା ଗଲା ଏବଂ ପ୍ରସଙ୍ଗ ହେଉଛି ଯେ ତିର୍ତ୍ତୋଲ ଉପନିର୍ବାଚନରେ ବିଜେଡି ସହିତ ଅସାଧୁ ମେଣ୍ଟ କୁଆଡ଼େ କରିଥିଲେ ଓବିସିର ଅଧ୍ୟକ୍ଷ, ଓବିସି ସେଲ୍ର ଅଧ୍ୟକ୍ଷ। ତେଣୁ ଏହାକୁ ବିରୋଧ କରି ଆଜି ଏଇଭଳି କାଣ୍ଡ ଘଟିଲା ଏବଂ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ନିହାତି ଭାବରେ କୁହାଯାଇପାରିବ ଯେ କଂଗ୍ରେସର ଇଏ ହୁଏତ ପୁରୁଣା ରୋଗ ପୁଣି ଥରେ ଫେରିଛି। ସ୍ନିଗ୍ଧା।
ନିଶ୍ଚିତ ଭାବରେ ଚିତ୍ର ଦେଖୁଛନ୍ତି ଆପଣ କେଉଁଭଳି ଭାବରେ କଂଗ୍ରେସ କର୍ମୀଙ୍କ ଭିତରେ ଏହି ଗଣ୍ଡଗୋଳ ଦେଖିବାକୁ ମିଳିଛି, ଠେଲାପେଲା ଦେଖିବାକୁ ମିଳିଛି। ଦୁଇ ଗୋଷ୍ଠୀ ମଧ୍ୟରେ ଏହି ବିରୋଧ କରିଥିଲେ, ଗୋଟିଏ ଗୋଷ୍ଠୀ ଅନ୍ୟ ଗୋଷ୍ଠୀକୁ ବିରୋଧ କରିଥିଲେ। ଅଭିଯୋଗ ଥିଲା ଯେ ବିଷ୍ଣୁ ବାରିକ ବିଜେଡି ସହିତ ବା ଶାସକ ଦଳ ସହିତ ହାତ ମିଳାଇଛନ୍ତି ନିର୍ବାଚନ ସମୟରେ, ପିପିଲି ନିର୍ବାଚନ ସମୟରେ, ଏବଂ ପରବର୍ତ୍ତୀ ସମୟର ଚିତ୍ର ଏହା ଦେଖୁଛନ୍ତି କେଉଁଭଳି ଭାବରେ ସାଧାରଣ ପରିଷଦ ବୈଠକ ବସିବା ପାଇଁ ଥିଲା ଏବଂ ସେହି ବୈଠକ ବସିବା ପୂର୍ବରୁ ଦୁଇ ଗୋଷ୍ଠୀ ମଧ୍ୟରେ ଏହି ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଯଦିଓ ବୈଠକ ସରିଯାଇଛି ଏବଂ ପିସିସି ସଭାପତି ନିଜେ ମଧ୍ୟ କହିଛନ୍ତି ଯେ ବିଶୃଙ୍ଖଳାକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ, ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଧନ୍ୟବାଦ ଜଗଦୀଶ ଦାସ, ଯୋଡ଼ି ହୋଇଥିଲେ ଆମ ସହିତ ସିଧାସଳଖ ସବିଶେଷ ଆଲୋଚନା କରୁଥିଲେ ଏ ସମ୍ପର୍କରେ।